ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁରୁଣା ବ୍ଲାଉଜରୁ କିପରି ମାପ ନେବା ଏବଂ ନୂଆ କପଡ଼ା କାଟିବା ଶିଖିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା କାଟି ନେବା। ଆମର ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଲମ୍ବ 15, ଛାତି 38, 36 ଅଣ୍ଟା, କାନ୍ଧ 12, ହାତ ଲମ୍ବ 9 ହାଫେ, ମହୁରି 5 ହାଫେ। ଏହି ମାପରେ ଆଜି ଆମେ କପଡ଼ା କାଟିବା। ଆମର ଛାତି ଅଛି 38, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ଏଇଟା ବଡ଼ି କପଡ଼ା ସହିତ ଓଲଟିବ ବୋଲି ହାଫ୍ ଇଞ୍ଚ କିମ୍ବା 3 ପା ଇଞ୍ଚ ମୁଁ ନେଇଛି। ଲମ୍ବ ଯେବେ ଲମ୍ବଟା ଟୋଟାଲ ମିଶେଇକିରି ନେଇଥିବେ, ମାପିବେ, ହାଫ୍ ଇଞ୍ଚ ମିଶେଇକିରି ଲମ୍ବରେ ନେବେ। ଲମ୍ବ ଯେବେ 15 ଥବ ବ୍ଲାଉଜର ହାଫ୍ ଇଞ୍ଚ ମିଶେଇବେ, ନାଇଁ 14 ହାଫ୍ ଥିଲେ 15 ଇଞ୍ଚରେ କାଟିବେ। ଦେଖନ୍ତୁ, ଆମର ପିଠି ଯେତିକି ରହିବାର କଥା ପିଠି ରହିଲା। ଏବେ ଆମେ ବେକ ଉପରେ ଚିହ୍ନ ଦେବା। 8 ଇଞ୍ଚ ହାଫ୍ ବେକ ରହିଲା, ପିଠି 7 ରହିଲା, 2 ଇଞ୍ଚ 3 ପା ରହିଲା କାନ୍ଧ ବେକ। କାନ୍ଧ ଯାହା ଥିବ ତାର ଅଧା, 3 ପାଏ କାନ୍ଧ ରହିଲା ବେକଠାରୁ, 7 ଇଞ୍ଚ ମୋଡ଼ା, 9 ହାଫ୍ ଛାତି, 9 ହାଫ୍ ଅଣ୍ଟା, ପ୍ରିଣ୍ଟ 4 ଇଞ୍ଚ। ଚାକ୍ ଚିହ୍ନ ଦେଇଦେବା ସିଲେଇ ପାଇଁ ଛାତିରେ। ଆମର ପଛ ପଲା କଟିଂ ସରିଯାଇଛି, ଏବେ ଆଗ ପଲା କଟିଂ କରିବା। 7 ଇଞ୍ଚ ମୋଡ଼ା, 3 ପାଏ କାନ୍ଧ, ବେକ 2 3 ପା, ସାମ୍ନା ବେକ 5 ହାଫ୍। ଟୋଟାଲ ଲମ୍ବ 12 ଇଞ୍ଚ ଆଗ ପଲାର। 6 ପାଏ ପ୍ରେସର କଟ୍ ପାଇଁ, 9 ହାଫ୍ ଛାତି, ଅଣ୍ଟା 9 ହାଫ୍।
ଆମର ଆଗ ପଲା କଟିଂ ସରିଯାଇଛି। ଏବେ ବ୍ରେସିୟର କଟ୍ର ଉପର ପଲା କାଟି ନେବା। ଟୋଟାଲ ଲମ୍ବ 8 ଇଞ୍ଚ ରଖିବା। 2.5 ଇଞ୍ଚ 2.5 ଇଞ୍ଚ କିମ୍ବା 2 ଇଞ୍ଚ ପାଏରେ ବେକ ମାର୍ଜିନ୍ କରିବେ। ପ୍ରିଣ୍ଟ 8ର ଅଧା 4, 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ବ୍ରେସିୟର କଟ୍ର ଉପର ପଲା ଆମର ଦେଖନ୍ତୁ କଟିଂ ସରିଯାଇଛି। ଏବେ ଉପର ପଲା ପକାଇ ଆମେ ତଳ ପଲା କାଟି ନେବା। ଟୋଟାଲ ଲମ୍ବ 8 ଇଞ୍ଚ। ଏବେ ଆମେ ହାତ କାଟି ନେବା। ହାତ କପଡ଼ା 4 ପରସ୍ତ ହିଁ କପଡ଼ା ଜମିଲା। 7 ହାଫେ, ଲମ୍ବ ଯାହା ଥିବ ନେବେ। 5 ହାଫେ ମହୁରି, 3 ହାଫେ, 7 ହାଫେ। ଅଧିକ ହାଫ୍ ଇଞ୍ଚ ମୋଡ଼ା ଲଗେଇବା ପାଇଁ ଅଧିକ ଗଲା ହାଫେ। ଆମର ଟିକେ କପଡ଼ା ଏଠି ଜଏଣ୍ଟ ଅଛି। ଏବେ ଭି ପଟି ଆମେ କାଢ଼ି ନେବା। 11 ଇଞ୍ଚ ଲମ୍ବ ଟୋଟାଲ, 5 6, 5 6 ନେବେ। ଆମର ସର୍ଟ ରହିଲା ଟିକେ, 5 3 ବା ପାଏ କମିଗଲା। ଏବେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ଆମେ ହାତ କାଟି ନେବା। ଏବେ ଆମେ ପଛ ପଲା କାଟି ନେବା।
ଏବେ ଆଗ ପଲା କାଟି ନେବା। ଏବେ ପ୍ରେସର କଟ୍ର ଉପର ପଲା ଆମର ଯେଉଁ ଅସ୍ତ୍ରଟା କଟା ହିଁ ଥୁଆ ହେଇଥିଲା, ତାକୁ ପକାଇ ଆମେ କାଟି ନେବା। ଏବେ ତଳ ପଲା ଆମେ କାଟି ନେବା। ଏବେ ଭି ପଟି ଆମେ କାଟି ନେବା। କାଜ ପଟି, ବଟମ୍ ପଟି। ଏବେ ବେକ ପଟି ଓରିଫି କାଟି ନେବା। ଦେଖନ୍ତୁ, ପ୍ରତ୍ୟେକ ପାର୍ଟ କଟିଂ ସରିଯାଇଛି। ଏବେ ଷ୍ଟିଚିଂ କରିବା।